ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଲିଜା। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ରେସିପିଟିଏ ଆଣିଛି। ତ ସେ ରେସିପିଟିକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେ ରେସିପିଟି ହେଲା କି ଢାବା ଷ୍ଟାଇଲ୍ ଚିକେନ୍ କଷା। ତ ଆକ୍ଚୁଆଲି ତ ଲକଡାଉନ୍ ପାଇଁ ତ ବାହାରକୁ ବାହାରି ହେଉନି। ଯଦିଓ ଲକଡାଉନ୍ କିଛି ପରିମାଣରେ ଖୋଲିଛି, ତେବେ ବାହାରେ ଖାଇବା ଅପେକ୍ଷା ନିଜେ ଘରେ କରିକି ଖାଆନ୍ତୁ, ସେଫ୍ ରୁହନ୍ତୁ। ବାହାରକୁ ବିଲକୁଲ ବି ଯାଆନ୍ତୁନି। ଯଦି ନେସେସରି ଅଛି ତ ଯାଆନ୍ତୁ, ଯଦି ନେସେସରି ନାହିଁ ତାହେଲେ ବିଲକୁଲ ବି ଯାଆନ୍ତୁନି। ଯାହା ବି ଖାଇବା ପାଇଁ ଇଚ୍ଛା ହେଉଛି ତ ଘରେ ବନେଇକି ଖାଆନ୍ତୁ। ସେଥିପାଇଁ ଆଜି ଆମେ ଡିସାଇଡ଼୍ କଲୁ କି ଚିକେନ୍ କଷା କରିବୁ। ତ ଏଇଟା ଢାବା ଷ୍ଟାଇଲ୍ ଚିକେନ୍ କଷା ହେଉଛି। ସୋ ମୁଁ ଚାହିଁଲି କି ଆପଣମାନଙ୍କ ସହିତ ସେୟାର କରିଦେବି ଆଣ୍ଡ ମୁଁ ବି। ତ ଚାଲନ୍ତୁ ଏବେ ଦେଖିବା, କଥା ନୁହେଁ କି ଚାଲନ୍ତୁ ଚିକେନ୍ କଷାଟା କେମିତି ହେଉଛି ଦେଖିବା, ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମେ ଦେଖିପାରୁଥିବେ 1 କେଜିର ଚିକେନ୍ ଅଛି। ତ ଚିକେନ୍ଟିକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ଏବେ ୟାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଆ ଦେହରେ ଲୁଣ, ହଳଦୀ କ'ଣ କ'ଣ ପକାଉଛି ଟିକେ ଦେଖନ୍ତୁ। ଏବେ ୟା ଉପରେ ହଳଦୀ ପକାଇଲି, 1 ଟେବୁଲ୍ ସ୍ପୁନ୍ ହଳଦୀ ଆଣ୍ଡ ଲୁଣ ପଡ଼ିଲା 2 ଟେବୁଲ୍ ସ୍ପୁନ୍ ଲୁଣ। ଦେନ୍ ଲଙ୍କା ଗୁଣ୍ଡ ବି ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ। ଦେନ୍ ଲେମ୍ବୁ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଚିକେନରେ ସବୁ ଲୁଣ, ହଳଦୀ, ଅଦା ରସୁଣ, ତା ସହିତ ଅଦା ରସୁଣ ପେଷ୍ଟ ଟିକେ, ଦେନ୍ ଲେମ୍ବୁ ଟିକେ, ସୋରିଷ ତେଲ ବି ଟିକେ ପକା ହେଲା। ପକେଇକି ଆକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ପାଇଁ କି 20 ମିନିଟ୍ ପାଖାପାଖି ତାକୁ ରଖାଯିବ। ଏପଟେ ଆମର କଢ଼ା ଗରମ ହେଇସାରିଛି, ଦେଖନ୍ତୁ। ତ କଢ଼ାରେ ତେଲ ବି ପଡ଼ିସାରିଛି। ଦେଶୀ ଷ୍ଟାଇଲ୍ ଚିକେନ୍ କଷା। ଏଇ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଫ୍ୟାମିଲି ସହିତ ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ତାହେଲେ। ଆଉ ମୋ ଚ୍ୟାନେଲଟିକୁ ଏତେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆମର ତେଲଟି ଟିକେ ଗରମ ହେଇ ଆସିଲାଣି। ତେଲରେ ଟିକେ ଚିନି ପକାଇଦେଲୁ, because ତା'ର କଲର୍ଟା ବହୁତ ହିଁ ଭଲ ଆସେ। ଦେଖିପାରୁଥିବେ, ଏବେ ଚିନି ହେବା ଯାଏଁ ୟାକୁ ଛଡ଼ାଯିବ। ଏପଟେ ଆମେ ଦେଖେଇବୁ ଯେ ଯେଉଁ ଚିକେନ୍ କଷା ପାଇଁ କ'ଣ କ'ଣ ଦରକାର। ତ ଦେଖନ୍ତୁ, ଏଠି ପିଆଜକୁ ଆମେ ହାଫ୍ କେଜି ପିଆଜକୁ କାଟିକି ରଖିଦେଇଛୁ। ଦେନ୍ କଞ୍ଚା ଲଙ୍କା ଚାରିଟା, ଦେନ୍ ଟମାଟୋ, ଏଠି ଅଦା ରସୁଣର ପେଷ୍ଟ ଅଛି। ବାସ୍ ଏତିକି ହିଁ ପଡ଼ିବ। ଦେନ୍ ଚିକେନ୍ ମସଲା, ଗରମ ମସଲା ତ କମ୍ପଲସରି ପଡ଼ିବ। ଏତିକିରେ ହିଁ ଆମେ ଚିକେନ୍ କଷା କରିବୁ। ଆକ୍ଚୁଆଲି ଚିକେନଟା ତ ଆପଣମାନେ ଭାବୁଥିବେ କିଏ ରୋଷେଇ କରୁଛି। ଆକ୍ଚୁଆଲି ଏଇଟା ଚିକେନ୍ କଣ୍ଢେଇ ରୋଷେଇ କରୁଛି। ସିଏ ଏବେ କ୍ୟାମେରା ଫ୍ରଣ୍ଟକୁ ଆସିବା ପାଇଁ ମନା କରୁଛନ୍ତି। ତ ଆପଣମାନେ ୱେଟ୍ କରନ୍ତୁ, ତ ତାଙ୍କୁ ମୁଁ ବହୁତ କମ୍ ଦିନ ଭିତରେ କ୍ୟାମେରା ଫ୍ରଣ୍ଟକୁ ଆଣିବି। ଆଉ ସେ ହିଁ ଭଲ ରୋଷେଇ କରନ୍ତି, ସେଥିପାଇଁ ତାଙ୍କୁ ମୁଁ ରୋଷେଇ କରିବା ପାଇଁ କହୁଛି। ଦେଖନ୍ତୁ, ତେଲରେ ଆମର ଯେଉଁ ଚିନି ପଡ଼ିଥିଲା, ଚିନି ଟିକେ ହେଇ ଆସିଲାଣି। ଏବେ ଦେଖନ୍ତୁ, ଚିନିଟା ହେଇ ଆସିଲାଣି। ଦେଖିପାରୁଥିବେ ଚିନିଟା ଉପରକୁ କେମିତି ସୁନ୍ଦର ହେଇକି ଉପରକୁ ଉଠି ଯାଉଛି। ତ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଏବେ ଆମେ ପତ୍ର ପକାଇଦେଲୁ। ଲା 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 ଲା। ଏବେ ଯେଉଁ କଟା ହେଇଥିବା ପିଆଜକୁ ପକେଇଲୁ। ହେଇଗଲା।
ପିଆଜଟିକୁ ପକେଇକି ଏମିତି ଭଲସେ ଗୋଳେଇ ଦିଅନ୍ତୁ। ଦେଖୁଛନ୍ତି ତ, ଚିକେନଟା କେତେ ସୁନ୍ଦର ଗୋଳା ହେଇକି ଅଛି। ଏବେ କଞ୍ଚା ଲଙ୍କା ପକାଗଲା। ଆକ୍ଚୁଆଲି ଲଙ୍କା ତ ଆମର ବହୁତ ହି ଫେଭରାଇଟ୍, ମୁଁ ସବୁ ଭିଡ଼ିଓରେ କହି ଆସିଛି। ତ ସେଥିପାଇଁ ଲଙ୍କାକୁ ଆମେ ବହୁତ ପକାଇବାକୁ ପସନ୍ଦ କରୁ। ଦେନ୍ ଦେଖିପାରୁଥିବେ, ଟମାଟୋଟା କଟା ହେଇକି ଅଛି, ଅଦା ରସୁଣ ପେଷ୍ଟ ବି ଅଛି। ଆକ୍ଚୁଆଲି ଚିକେନଟା କୁହନ୍ତି କି ଏଇ ଯେଉଁ ଲୁହା କଢ଼ାରେ କରିଲେ ଭଲ ହୁଏ, ସେଥିପାଇଁ ଆମେ ଏଇ କଢ଼ାରେ ହିଁ ସବୁବେଳେ କରୁ। ତ ଏବେ ଆପଣମାନେ ତ ଦେଖିପାରୁଥିବେ, ପିଆଜ ଅଧା ଅଧା ହେଇ ଆସିଲାଣି, ଆଉ ଅଳ୍ପ ଟାଇମ୍ ଲାଗିବ ପିଆଜ। ଆକ୍ଚୁଆଲି ପିଆଜଟା ଟିକେ ଭାଜିବା ପାଇଁ ଟାଇମ୍ ଲାଗେ। ପିଆଜକୁ ଆଉ ମସଲାକୁ ଆପଣ ଯେତେ ସମୟ କଷିବେ, ତା'ର ଟେଷ୍ଟ ସେତେ ଭଲ ହେବ। ପିଆଜଟାକୁ ଆପଣ ଯେତେବେଳେ ଭାଜୁଛନ୍ତି ବା ମସଲାକୁ ଯେତେବେଳେ କଷୁଛନ୍ତି, ସେଇଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ କରନ୍ତୁ, କାହିଁକିନା ଧୀରେ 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 ମସଲାଟା ବହୁତ ସୁନ୍ଦର ହେବ ଆଉ ଟେଷ୍ଟି ବି ହେବ ତରକାରୀ। ଦେଖିପାରୁଥିବେ ଆପଣମାନେ, ପିଆଜଟି ହେଇ ଆସିଲାଣି, କେତେ ସୁନ୍ଦର କଲର୍ ହେଇ ଆସିଲାଣି। ତ ଏବେ ଆମେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲୁ, ତାକୁ ଏବେ ପକାଇଦେବୁ। ଏବେ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଗୋଳେଇ ଦେବୁ, ମିକ୍ସ କରିଦେବୁ ତା ଉପରେ। ଦେଖନ୍ତୁ, ମସଲାଟି ଏବେ ହେଇସାରିଛି। ଏବେ ଆମେ ଟମାଟୋକୁ ପକାଇଦେଲୁ। ଦେଖିପାରୁଛନ୍ତି ତ, କେତେ ସୁନ୍ଦର ଦେଖାଯାଉଛି ମସଲା। ମସଲାକୁ ଆପଣ ଯେତେ କଷିବେ, ସେତେ ଟେଷ୍ଟି ହେବ ତରକାରୀ। ଏବେ ପୁଣି ଟମାଟୋଟିକୁ ସିଝିବା ପାଇଁ 2 ମିନିଟ୍ ରଖିଦେବୁ। ଆପଣମାନେ ଦେଖିପାରୁଥିବେ ତ, ଏବେ ହଳଦୀ ଟିକେ ଦିଆହେଲା। ତ ଟମାଟୋଟି ଭଲସେ ହେବା ଯାଏଁ ଏମିତି କଷା ହେବ ମସଲାଟିକୁ। ଦେଖନ୍ତୁ, ଏବେ ମସଲା ଆମର ହେଇ ଆସିଲାଣି, ଆଉ ଜଷ୍ଟ ଗୋଟେ ମିନିଟ୍ ମସଲା ହେବା ପାଇଁ ଲାଗିବ। ଆଉ ଏଠି ଆମର କାଶ୍ମୀର ଚିଲି ପାଉଡ଼ରକୁ ଟିକେ ପାଣି କରିକି ରଖିଥିଲୁ, ତ ଏବେ ଦେଇଦେଲୁ। ଦେଖିପାରୁଥିବେ, ଏମିତି କରିକି ଦେବା ଫଳରେ ତରକାରୀର କଲର୍ ବହୁତ ହିଁ ଭଲ ଆସିଥାଏ। ଦେଖିପାରୁଥିବେ। ଦେଖନ୍ତୁ, ଆମର ମସଲାଟି ହେଇସାରିଛି ଏବେ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଗଲାଣି ମସଲାଟି। ତ ଏବେ ଚିକେନ୍ ମସଲା ପଡ଼ିଲା। ଚିକେନ୍ ମସଲା ପଡ଼ିଲା। ଦେଖନ୍ତୁ, ମସଲାରେ ଏବେ ତେଲ ଛାଡ଼ି ଆସିଲାଣି, ଦେଖି ଜାଣିପାରୁଥିବେ। ତ ଏବେ ତାହେଲେ ଆମର ମସଲାଟି ପୁରା ହେଇଯାଇଛି, ରେଡ଼ି ପୁରା। ତ ଏବେ ଆମେ ଚିକେନ୍ ପକାଇଦେଲୁ। ଦେଖନ୍ତୁ, ଚିକେନକୁ ଏମିତି ଭଲସେ ପୁରା ଗୋଳେଇବେ, ଦେନ୍ ମସଲା ଗୁଡ଼ା ଯେମିତି ଚିକେନ୍ ସହ ପୁରା ଲାଖିକି ରହିବ। ବୁଝିପାରିଲେ କି? ଆଳୁ ବି ତା ଉପରେ ପଡ଼ିଛି। ଯଦି ଆପଣମାନେ ଆଳୁକୁ ଭଲ ପାଉଛନ୍ତି, ତ ତାହେଲେ ଆଳୁ ପକାଇ ପାରିବେ। ଯଦି ଆପଣମାନେ ଆଳୁକୁ ଚାହୁଁନାହାନ୍ତି, ତାହେଲେ ଆଳୁକୁ ବି ଆପଣମାନେ ସ୍କିପ୍ କରିପାରିବେ। ଯେହେତୁ ଆଳୁ ଆମର ବି ବହୁତ ପସନ୍ଦ, ସେଥିପାଇଁ ଆମେ ଆଳୁ କାଟିକି, ଦୁଇଟା ଆଳୁ କାଟିକି ଦେଇଛୁ ତା ଉପରେ। ଦେଖନ୍ତୁ, ଭଲସେ ତ କଷି ଦେଇଛୁ। ଆକୁ ଏବେ ଫାଷ୍ଟ 5 ମିନିଟ୍ ପାଇଁ ଘୋଡ଼େଇ ଦେବୁ। ଚିକେନଟିକୁ ମଝିରେ ମଝିରେ ଏମିତି ଗୋଳେଇବା ଦରକାର, କାହିଁକି ନା ନହେଲେ ଲାଗିଯିବ ଚିକେନଟି।
ଏବେ ହେଇ ଆସିଲାଣି, ଆଉ କମ୍ ଟାଇମ୍ ଅଛି। ଦେଖନ୍ତୁ, ଚିକେନ୍ କଷା ଏବେ ଅଲରେଡ଼ି ଡନ୍। ଏବେ ଟିକେ ପାଣି ଦିଆଯିବ ତା ଉପରେ। ଚିକେନଟା ତ ମୁଁ ଅଲରେଡ଼ି ଟେଷ୍ଟ କରିସାରିଲିଣି, ବହୁତ ହି ଟେଷ୍ଟି ହେଇଛି। ଅଳ୍ପ ପାଣି, ଆକ୍ଚୁଆଲି ଆମେ ଚିକେନର ବେଶୀ ପାଣିକୁ ପସନ୍ଦ କରୁନା, ସେଥିପାଇଁ ମାତ୍ର କମ୍ ପାଣି ଦେବା ପାଇଁ ଚାହୁଁଛୁ। ଦେଖନ୍ତୁ, ଚିକେନଟି କେତେ ସୁନ୍ଦର ଦେଖାଗଲାଣି। ଚିକେନ ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକିଏ ବଢ଼େଇଦେବା। କଣ କରିଦେବି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚିକେନରେ ମୁଁ ଅଲରେଡ଼ି ଗରମ ମସଲା ପକାଇ ଦେଇଛି। ତ ଆମର ଚିକେନ୍ ବି ହେଇସାରିଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଚିକେନଟି କେତେ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓଟି ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିଯିବ। So till then, take care, bye bye.